2025 ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ଏକ ସଚେତନତା ରାଲି ଆୟୋଜନ କରିଥିଲା ରାଜ୍ୟ ଶ୍ରମ ଏବଂ ଇଏସ୍ଆଇ ବିଭାଗ। ସଚେତନତା ଶୋଭାଯାତ୍ରା ରାମ ମନ୍ଦିର ନିକଟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବା ସହିତ ଶିଶୁ ଶ୍ରମିକ ନିରୋଧ ଆଇନକୁ କଡ଼ାକଡ଼ି କରାଯାଇଛି ବୋଲି କହିଛନ୍ତି ଶ୍ରମ କମିଶନର। ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରି ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 14 ବର୍ଷରୁ କମ୍ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜିତ କରିବା ଅକ୍ଷମଣୀୟ ଏବଂ ଧର୍ତ୍ତବ୍ୟ ଅପରାଧ ଅଟେ। ଏଥିପାଇଁ ଜେଲ୍ ଦଣ୍ଡ ଭଳି କଡ଼ା ନିୟମ ମଧ୍ୟ ରହିଛି। ଶ୍ରମ କ୍ଷେତ୍ରରୁ ଶିଶୁଙ୍କୁ ନିବୃତ୍ତ ରଖିବାକୁ ହେଲେ ସେମାନଙ୍କ ଶିକ୍ଷାଦାନ ଜରୁରୀ, ଏନେଇ ସଚେତନତା ଜରୁରୀ। କୋଭିଡ କାଳରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବାବେଳେ ଅଧାରୁ ପାଠ ଛାଡ଼ିବା ଏବଂ ଶିଶୁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ ଶିଶୁ ଶ୍ରମିକ ନିରୋଧ ପକ୍ଷ ପାଳନ କରାଯାଉଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ସଚେତନତା ରଥ ପରିକ୍ରମା କରୁଥିବା ବେଳେ ସବୁ ଜିଲ୍ଲାରେ ଅନୁରୂପ ରଥ ପରିକ୍ରମା କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଆୟୁକ୍ତ ତିରୁମଲା ନାୟକ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ସାମିଲ ହୋଇଥିଲେ।
ଯାହା ସଂକଳ୍ପ ଅଛି ଶ୍ରମମୁକ୍ତ ଓଡ଼ିଶା, ତାକୁ କେମିତି କାର୍ଯ୍ୟକାରୀ କରାଯିବ ଆଉ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରାଯିବ, ତାହା ଆଜି ଆହ୍ୱାନ ଦିଆଯାଇଛି। ଏବଂ ବିଶେଷ କରି ଏହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଯେ ଆମେ ଶ୍ରମମୁକ୍ତ ଓଡ଼ିଶା କରି, ଶିଶୁ ଶ୍ରମମୁକ୍ତ ଓଡ଼ିଶା କରିବା।
15 ଦିନିଆ ଚାଇଲ୍ଡ ଲେବର ଅଗେନଷ୍ଟ ଗୋଟେ କ୍ୟାମ୍ପେନ୍ ଆମେ ଚାଲିଛି। ସେଥିରେ ରାଜ୍ୟସ୍ତରୀୟ ଗୋଟେ ସଚେତନତା ରଥ ବୁଲିଥିଲା। ଇଭେନ୍ ସବୁ ଜିଲ୍ଲା ମହକୁମାରେ ଏମିତି ସଚେତନତା ରଥ ଆୟୋଜନ କଲୁ। ସେ ଜିଲ୍ଲା ସ୍ତରରେ ବି ଗୋଟେ ରାଲି ଆୟୋଜନ କଲୁ। ଆଉ ଆଜି ଆମେ ଭୁବନେଶ୍ୱରରେ ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ରାଲି ଆୟୋଜନ କରିଛୁ।